ବିଭୂତି, ଜାଣିବାକୁ ଚାହିଁବୁ, ଗୋଟେ ମାସ ପୁରିଛି ବାତ୍ୟାକୁ ଏବଂ ବର୍ତ୍ତମାନର ସ୍ଥିତି ଆପଣ କିଭଳି ଦେଖୁଛନ୍ତି ଏବଂ ସ୍ଥିତି କିଛି ସୁଧୁରିଲାଣି ବା ପରିବର୍ତ୍ତନ ଆସିଲାଣି?
ଦେଖନ୍ତୁ ମଧୁସ୍ମିତା, ମେ 3 ତାରିଖ ହୋଇଥିଲା ଫନି, ଆଜି ଜୁନ୍ 3 ତାରିଖ, ଏକ ମାସ ଅତିକ୍ରାନ୍ତ ହେଇଗଲା। କିନ୍ତୁ ଦେଖିବେ ଯଦି ଲୋକଙ୍କର ସମସ୍ୟା ଏବେ ବି ସେଇ ତୀବ୍ରରେ ରହିଛି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ଫନି ବାତ୍ୟା ପରେ କ'ଣ ସାହାଯ୍ୟ କିଛି ପାଇଲ?
କିଛି ପାଇନୁ ଆଜ୍ଞା, କିଛି ପାଇନୁ। ଟିଣ ଫଣି ସବୁ ଉଡେଇ ଦେଲା ସିନା, ଆମକୁ ଦେବି ବୋଇଲେ କିଏ କିଛି ଦେଲେନି। ସେତିକି ଏକା ହଇରାଣ ଅଛୁ। ଯାହାର ଘର ଦ୍ୱାର ଭାଙ୍ଗିଗଲା କରଲା, ନିଜେ ନିଜେ ଏତେ ମନ୍ଦି ରହିବୁ କି ବୋଲିକିରି 10,000 15,000 ଲଗେଇକିରି ଟିଣ ମିଣ ଆଣିକିନି ଆଉ ବାଲି ଇଟା ଆଣିକିରି ଟିକେ ଟିକେ ବନେଇଲେ, ସେତିକି ଏକା।
କ'ଣ କ'ଣ ମିଳିଥିଲା ତମକୁ ପ୍ରଶାସନ ପକ୍ଷରୁ?
ଆମକୁ କ'ଣ କ'ଣ ମିଳିଥିଲା? 500 ଟଙ୍କା ମିଳିଛି, 5 କିଲୋ ଚାଉଳ ମିଳିଛି, ଆଉ ସେତିକି, ଆଉ କିଛି ନାହିଁ। ଚୁଡ଼ା ମିଳିଛି ଆଜ୍ଞା। ହଁ, ଗଛ ପଡ଼ିକି ଘର ଭାଙ୍ଗିଥିଲା, ଆମେ ନିଜେ ତିଆରି କଲୁ। ଆଉ
ହଁ, କ'ଣ କହିବେ, କ'ଣ ସବୁ ସମସ୍ୟା ଏ ବସ୍ତି ବାସିନ୍ଦାଙ୍କର?
ସବୁ ସମସ୍ୟା ଅଛି, ସବୁ କିଛି କୋଉଟା ହେଲେ କୌଣସି ପ୍ରକାର ଆମକୁ କୌଣସି ପ୍ରକାର ସୁବିଧା ମିଳିନି ସରକାର ତରଫରୁ। ଆରି ମଧ୍ୟ ଥରେ ମଧ୍ୟ ଆସି ଦେଖିକି ଯାଇଥାନ୍ତା, ଦେଖିଲେ ମଧ୍ୟ ଆମକୁ କିଛି ମିଳିଥାନ୍ତା। କିଛି ମଧ୍ୟ ଦେଖି ନାହାନ୍ତି, କିଛି ମିଳିନି, ଆସିନାହାନ୍ତି ଆମକୁ। ଆଉ ଏଇ ଯୋଉ ଫନି ବାତ୍ୟାରେ ଆମର ହଉଛି 150 ଘର, 170 ଘର।
ଘର ଏ ବସ୍ତିରେ? ଜଣେ
170 ଘର ସିନା, କୌଣସି ପ୍ରକାର ସୁବିଧା ସରକାର ତରଫରୁ ଗୋଟେ ହେଲେ ଆମକୁ ମିଳିନି। ଭୋଟ ବେଳୁ ପଳେଇ ଆସିବେ ଭୋଟ ନେବାକୁ, ମାତ୍ର ଏମିତି ଅସୁବିଧା ହେଲା ବେଳୁ କିଏ ହେଲେ ଦେଖା ଦର୍ଶନ ଆମକୁ ନାହିଁ।
କ'ଣ କହିବେ, କ'ଣ ତମ ଘର କ'ଣ ହେଇଥିଲା?
ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆମକୁ କୌଣସି ଜିନିଷ ଆମେ ପାଇନୁ। ଖାଲି ବିସ୍କୁଟଟି ପାଇଛୁ, ଚୁଡ଼ା କିଲେ ଲେଖେଇ ପାଇଛୁ, ଆଉ କୌଣସି ନାହିଁ। ଘର ଦ୍ୱାର ପିଚୁ ଟାଙ୍କିକି ଉଡ଼େଇ ଦେଲା। ସବୁ ନିଜେ ନିଜେ ଧାର ଉଧାର କରିକିରି ଆଉ ଆମେ ତିଆରି କରିଛୁ, ଆଉ କିଛି ନାହିଁ। ସେଟା ବି ସେ ଚୁଡ଼ା ବିସ୍କୁଟ ଟିକେ, ଡାଲି ଭାତ ଟିକେ ଷ୍ଟାଡିୟମରେ ପାଇଛୁ। ଆମେ କୌଣସି ଜିନିଷ ପାଇନୁ। କୋ ବାବୁ ଆସିକିରି ବି ଦେଇନାହାନ୍ତି, କିଏ ଦେଖିନାହାନ୍ତି ଆସିକିରି। ସେଇଆ ହେଲା କଥା। ଘର ଦ୍ୱାର ସବୁ ଭାଙ୍ଗି ରୁଜି ଗଲା। ନିଜେ ନିଜେ ଧାର ଉଧାର କରି କୋଳ କ'ଣ କରିକିରି ଆଣିକିରି ଘର ଦ୍ୱାର କରି ମୁଣ୍ଡ ନୁକେଇ ରହିଛୁ। ଗରିବ ଲୋକ, ଆଉ କିଛି ତ ନାହିଁ। ଆଉ
କ'ଣ କହିବେ, କ'ଣ ସବୁ ନଷ୍ଟ ହେଇଛି ଆପଣଙ୍କର?
ଆମର ଗୋଟେ ଚାଉଳଟି ପୁରା ଉଡ଼ି ଯାଇଛି, ଟିଣେ ଫିଣେ କୁଆଡ଼େ ଉଡ଼େଇ ପୋଖରୀ ପଳେଇଗଲା। ଆମେ ଚିରା ପାଲ ପକେଇ ରହିଛୁ। ଆମ ବୁଢ଼ା ବେମାରୀ ହେଇଛି, ଆମକୁ ପଇସାଟି ଦେଇନାହାନ୍ତି କି ଚାଉଳ 5 କିଲୋ ନାହିଁ କି 100 ଟଙ୍କା ହେଲା ଆମେ ପାଇନୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ବସ୍ତି ବାସିନ୍ଦାକୁ, ଯେଉଁଭଳି ଭାବରେ ମାସକ ପରେ ମଧ୍ୟ ଏ ବସ୍ତି, ଏ ଯେଉଁ ବ୍ରହ୍ମପୁରା ବସ୍ତି ରହିଛି, ଏ ବସ୍ତିରେ ଏବେ ବି ଲୋକଙ୍କର ସମସ୍ୟା ଜାରି ରହିଛି। କୌଣସି ପ୍ରଶାସନିକ ସହାୟତା ପାଇନଥିବା ଅଭିଯୋଗ ଆସୁଛି। କେବଳ ପଲିଥିନ୍ ଖଣ୍ଡେ ବା ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନଙ୍କୁ 500 ଟଙ୍କାର ସହାୟତା ମିଳିଛି। ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନାହିଁ ସେମାନଙ୍କୁ କୌଣସି ପ୍ରକାର ସହାୟତା ମଧ୍ୟ ମିଳିପାରି ନାହିଁ।
ବିଭୂତି, ଅଭିଯୋଗ ହେଉଛି ଏବଂ କୌଣସି ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବେ ବି ସମସ୍ୟା ଘେରରେ ଲୋକେ ରହିଛନ୍ତି, ତାର ଚିତ୍ର ଆପଣ ସିଧାସଳଖ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।